ନୂଆ ବର୍ଷ ଆରମ୍ଭରୁ ଗରିବମାନଙ୍କ ପାଇଁ ଖୁସି ଖବର। ଗଜପତିର କାଶୀନଗର ସଭାରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ଫେବୃଆରୀ ଆରମ୍ଭରୁ ବଢ଼ିବ ଭତ୍ତା। ନୂଆବର୍ଷ ଆରମ୍ଭରୁ ଗରିବମାନଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବମାନଙ୍କ ପାଇଁ ଫେବୃଆରୀରୁ ଆସୁଛି ଖୁସି ଖବର। ଗଜପତିର କାଶୀନଗର ସଭାରେ ଗଜପତିର ବିକାଶ ହିସାବ ଦେବା ସହ ଗରିବ, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ କଳାକାରମାନଙ୍କ ଭତ୍ତା ବଢ଼ିବା ନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ କଳାକାରଙ୍କ ଭତ୍ତା ବଢ଼ିବା ନିଶ୍ଚିତ। ପାଣ୍ଡିଆନ କହିଛନ୍ତି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଘୋଷଣା କରିବେ। ମଙ୍ଗଳବାର ଦିନ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମୋହନା ଏବଂ କାଶୀନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ପାଣ୍ଡିଆନ। ସୋସିଆଲ ମିଡିଆ ଦୁଇଧାର ଖଣ୍ଡା ସଦୃଶ। ଏହାର ଉପକାରିତା ଯେମିତି, ଅପକାରିତା ମଧ୍ୟ ସେମିତି। ସେଥିପାଇଁ ସୋସିଆଲ ମିଡିଆରେ ସମୟ ଅପଚୟ ନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ 5ଟି ଚେୟାରମ୍ୟାନ୍ କାର୍ତ୍ତିକ ପାଣ୍ଡିଆନ। ପାଠପଢ଼ା ସହ ବ୍ୟକ୍ତିତ୍ୱ ବିକାଶ ମଧ୍ୟ କରିବାକୁ ପଡ଼ିବ, ତାହେଲେ ଯାଇ ଜଣେ ଛାତ୍ର ସଫଳତା ହାସଲ କରିବ। ଜୀବନରେ ଜିତିବା ଯେତିକି ଜରୁରୀ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏଥିପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ଏହା ସହ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ସ୍ୱପ୍ନ ଦେଖୁଥିବା ପିଲାଙ୍କ ପାଇଁ 5ଟି ମନ୍ତ୍ର ଶିକ୍ଷା ଦେଇଥିଲେ ପାଣ୍ଡିଆନ। ନିୟମିତ ବ୍ୟାୟାମ, ଧ୍ୟାନ, ଦୈନିକ ଅନ୍ତତଃ 14 ଘଣ୍ଟା କଠିନ ପରିଶ୍ରମ ଏବଂ ସୋସିଆଲ ମିଡିଆକୁ ଦୈନିକ 1 ଘଣ୍ଟାରୁ କମ୍ ବ୍ୟବହାର କରିବା ଭଳି ମନ୍ତ୍ର ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ 5ଟି ଅଧ୍ୟକ୍ଷ ଯାଇଥିଲେ କାଶୀନଗର। ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 160 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଆଉ ତାପରେ ରାମଗିରିରେ ଲୋକଙ୍କୁ ଉଦ୍ବୋଧନ ଦେବା ସହିତ ମୋହନା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ 160 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଏହା ସହ ଆସନ୍ତା ମାସରୁ ଭତ୍ତା ଟଙ୍କା ବୃଦ୍ଧି ହେଉଥିବା ନେଇ ସୂଚନା ଦେଇଥିଲେ ଭିକେ ପାଣ୍ଡିଆନ।